ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଆପଣ କାହାଠାରୁ ପରାମର୍ଶ ନେଉଛନ୍ତି ଏହା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ପରାମର୍ଶ ନେଉଥିଲେ ଆଉ ଦୁର୍ଯ୍ୟୋଧନ ମାମୁଁ ଶକୁନିଙ୍କ ପାଖରୁ। ବହୁତ ଛୋଟିଆ କାହାଣୀ। ଆଜିର କାହାଣୀଟି ଦୁଇ ସାଙ୍ଗର। ସେମାନେ ଦୁହେଁ ଛୋଟରୁ ହିଁ ସାଙ୍ଗ, କଲେଜରେ ବି ଏକା ସହ ପଢ଼ିଲେ। ବଡ଼ ହୋଇ ଯେଉଁ କମ୍ପାନୀରେ ଆପ୍ଲାଏ କଲେ, ସେଠାରେ ବି ଏକା ସହ ଜବ୍ କଲେ। ଜବ୍ରୁ ଦିନେ ସନ୍ଧ୍ୟାବେଳେ ତାଙ୍କ ଗାଡ଼ିରେ ଫେରୁଥିବା ବେଳେ ଠିକ୍ ସେହି ସମୟରେ ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଲା, ସେମାନଙ୍କୁ ହସ୍ପିଟାଲ ନିଆଗଲା। ଭାଗ୍ୟବଶତଃ ଏମାନଙ୍କୁ ଗୋଟିଏ ରୁମ୍ରେ ହିଁ ରଖାଗଲା। ରୁମ୍ରେ କେବଳ ଗୋଟିଏ ଝରକା ଥିଲା। ଝରକା ସାଇଡ଼ରେ ଯେଉଁ ବେଡ୍ ଲାଗିଥିଲା, ସେଟାରେ ଗୋଟେ ସାଙ୍ଗକୁ ସିଫ୍ଟ କରାଗଲା, ଆଉ ଜଣକୁ କାନ୍ଥ ସାଇଡ଼ରେ ସିଫ୍ଟ କରାଗଲା। ଜଣକୁ ଝରକା ସାଇଡ଼ରେ ସିଫ୍ଟ କରାଗଲା, ଆଉ ଜଣକୁ କାନ୍ଥ ସାଇଡ଼ରେ ସିଫ୍ଟ କରାଗଲା। କାନ୍ଥ ସାଇଡ୍ ସାଙ୍ଗକୁ ଝରକା ସାଇଡ୍ ସାଙ୍ଗବାଲା ଉପରେ ଜେଲସି ଫିଲ୍ ହେଲା। ସେ ଝରକା ବାହାରକୁ ଦେଖିପାରେ, ମୁଁ ଝରକା ବାହାରକୁ ଦେଖିପାରୁନି। ତାକୁ ଏ କଥାରେ ଜେଲସି ଫିଲ୍ ହେବାକୁ ଲାଗିଲା। 2-3 ଦିନ ଏ କଥାରେ ଇଗ୍ନୋର କଲା, କ'ଣ ପାଇବି ଝରକା କଥା ଭାବି। ହେଲେ ସେ ରହିପାରିଲାନି। ଦିନେ ସେ ସାଙ୍ଗକୁ ପଚାରିଲା, ଭାଇ, ଝରକା ବାହାରେ କ'ଣ ଦିଶୁଛି? ତାକୁ ଲାଗିଲା ଭଲ କ'ଣ ଥିବ, ଜଣାଇବ ମୋ ସାଙ୍ଗ। ସେ ସାଙ୍ଗଟି କହିବାକୁ ଆରମ୍ଭ କଲା, ଭାଇ, ଝରକା ବାହାରେ ଗୋଟିଏ ସୁନ୍ଦର ପାର୍କ ଅଛି, ଛୁଆମାନେ ଖେଳୁଛନ୍ତି, ଫ୍ୟାମିଲି ସବୁ ଅଛନ୍ତି, ହସ ଖୁସିରେ ସମସ୍ତେ ଅଛନ୍ତି। ଗୋଟିଏ ବଡ଼ ଗଛ ଅଛି, ଗଛ ତଳେ ବହୁତ ଲୋକ ବସିଛନ୍ତି, ପିକନିକ ଚାଲିଛି, ବହୁତ ଭଲ ଲାଗୁଛି। ଆଉ ଏବେ ତ ବାଦଲ ବି ଆସିଗଲା, ଲାଗୁଛି କିଛି ସମୟ ପରେ ବର୍ଷା ବି ଆସିଯିବ, ବହୁତ ଭଲ ଲାଗୁଛି। ଏବେ ସେ କାନ୍ଥ ସାଇଡର ସାଙ୍ଗକୁ ଆହୁରି ଜେଲସି ହେବାକୁ ଲାଗିଲା। ଏତେ ଭଲ ସିନ୍କୁ ମୁଁ ମିସ୍ କରୁଛି, କାଶ ମୁଁ ସେଇ ସାଇଡରେ ରହିଥାନ୍ତି, ବହୁତ ଭଲ ହୁଅନ୍ତା। ପରଦିନ ସନ୍ଧ୍ୟାରେ ପୁଣି ପଚାରିଲା, ଭାଇ, ଆଜି କ'ଣ ଚାଲିଛି? ତା ସାଙ୍ଗ ପୁଣି ସୁନ୍ଦର ସୁନ୍ଦର କହିବାକୁ ଲାଗିଲା, ଭାଇ, ଆଜି ପାର୍କରେ ନୂଆ ଗଛ ବି ଲଗାଯାଉଛି, ଖରା ବି ହଉଛି, ହେଲେ ଭଲ ଲାଗୁଛି। ଏ ସାଙ୍ଗକୁ ଲାଗିଲା, କାଶ ମୋ ବେଡ୍ ସେ ପାଖରେ ଥାନ୍ତା କି। ପୁଣି ନେକ୍ସଟ ଦିନ ପଚାରିଲା, ପୁଣି ସେ ସାଙ୍ଗ ସୁନ୍ଦର ସୁନ୍ଦର କଥା କହିବାକୁ ଲାଗିଲା। ଇଏ ରୁଟିନ୍ ଚାଲିଲା। ସବୁଦିନ ସାଙ୍ଗର ଜେଲସି ବଢି ବଢି ଯାଉଥିଲା। ଗୋଟେ ରାତି ଝରକା ସାଇଡ୍ ବାଲା ସାଙ୍ଗକୁ ହଠାତ୍ ହାର୍ଟ ଆଟାକ୍ ହେଲା। ଯେବେ ସେ ତଡ଼ପୁଥିଲା ହାର୍ଟ ଆଟାକରେ, କାନ୍ଥ ସାଇଡର ସାଙ୍ଗଟି ଆଖି ଖୋଲିଲା, ହେଲେ କିଛି କହିଲାନି। ଆଉ ଠିକ୍ ଟାଇମରେ ଟ୍ରିଟମେଣ୍ଟ ନ ହେବାରୁ ଝରକା ସାଇଡ୍ ସାଙ୍ଗର ମୃତ୍ୟୁ ହୋଇଗଲା। ଯେବେ ତାର ମୃତ୍ୟୁ ହେଲା, ତା ବଡିକୁ ବାହାରକୁ ନିଆଗଲା। ସେହି ସମୟରେ କାନ୍ଥ ସାଇଡର ସାଙ୍ଗଟି ନର୍ସକୁ କହିଲା, ଆପଣ ଛୋଟିଆ ସାହାଯ୍ୟ କରିପାରିବେ? ମୁଁ ବହୁତ ଦୁଃଖୀ, ମୋ ସାଙ୍ଗର ମୃତ୍ୟୁ ହୋଇଗଲା, ମୋର ଟିକେ ହେଲ୍ପ କରନ୍ତୁ। ନର୍ସ କହିଲେ, କୁହନ୍ତୁ। ଇଏ କହିଲା, ମୋର ବେଡ୍କୁ ଝରକା ସାଇଡରେ ସିଫ୍ଟ କରିଦେଲେ ଭଲ ହୁଅନ୍ତା, ମୋତେ ବି କିଛି ଦିଶିଯାଆନ୍ତା। ନର୍ସ କହିଲେ, ନିହାତି। ତାକୁ ଝରକା ସାଇଡରେ ସିଫ୍ଟ କରାଗଲା। ଯେତେବେଳେ ସେ ସେ ଜାଗାକୁ ପହଞ୍ଚିଲା, ସେ ଯେଉଁଠାରେ ପହଞ୍ଚିବାକୁ ଚାହୁଁଥିଲା, ଯେବେ ସେ ବାହାରକୁ ଦେଖିଲା, ବାହାରେ କିଛି ବି ନଥିଲା। ସେଠାରେ କିଛି ପାର୍କ ନଥିଲା କି ଛୁଆ କି ଫ୍ୟାମିଲି ନଥିଲେ, କିଛି ପିକନିକ ଚାଲୁନଥିଲା, କେବଳ ଥିଲା ଅପରିଷ୍କାର ଗୋଟେ କାନ୍ଥ। ଝରକା ସାଇଡର ସାଙ୍ଗଟି କାନ୍ଥ ସାଇଡର ସାଙ୍ଗକୁ ସୁନ୍ଦର ସୁନ୍ଦର କଥା କହି ପଜିଟିଭ କରୁଥିଲା, କିନ୍ତୁ ସେ ଜାଣିପାରୁନଥିଲା। ଜେଲସିରେ ସେ ମରିଯାଉଥିଲା। ତାକୁ ଏଇ କଥାରେ କଷ୍ଟ ହଉଥିଲା, କାଶ ମୋ ବେଡ୍ ସେଠାରେ ହୋଇଥାନ୍ତା। ଲାଇଫରେ ବି ଠିକ୍ ଏମିତି ହିଁ ହଉଛି। ଆମେ ଅନ୍ୟକୁ ଦେଖି ନିଜ ମନରେ ଈର୍ଷାକୁ ଜନ୍ମ ଦେଉଛୁ, ଅନ୍ୟକୁ ଦେଖି ନିଜକୁ ଜାଳୁଛୁ। ସେ ଯେତେ ପଜିଟିଭ ଆମ ପାଇଁ କଲେ ବି ଆମେ ତାକୁ ନେଗେଟିଭ ହିଁ ଭାବୁଛୁ। ଲାଇଫକୁ ବୁଝିବାକୁ ଚେଷ୍ଟା କରନ୍ତୁ, ପଜିଟିଭ କହିବାକୁ ଚେଷ୍ଟା କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।